ପ୍ଲସ୍ ଖବର ହିଁ।
ଢେଙ୍କାନାଳ ସହର ମଧ୍ୟରେ ଅଘଟଣ। କାନ୍ଥ ଭୁଶୁଡି ଜଣେ ମୃତ, 2 ଜଣ ଆହତ। ଢେଙ୍କାନାଳ ସହରସ୍ଥିତ ଜବାହର ଚୌକି ନିକଟରେ ଅଘଟଣ। ପୁରୁଣା ଘର କାନ୍ଥ ଭୁଶୁଡି ଜଣେ ମୃତ, 2 ଜଣ ଗୁରୁତର। ଗୁରୁତରମାନଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନୂଆ ଘର ତିଆରି ବେଳେ ଘଟିଲା ଅଘଟଣ। ମୃତକ ଜଣକ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।